India's power capacity hits 5.05 lakh megawatt. Okay, ତ CGL ରେ ଏଇଥିରୁ ସିଓର କ୍ୱେଶ୍ଚନ ଆସିବ। अब OS ରେ ଆସିବ ନା ନାହିଁ ତାର ଗ୍ୟାରେଣ୍ଟି ନାହିଁ, ଏସଓ ରେ କି ଅନ୍ୟ ଏକ୍ଜାମ୍ସ ରେ ଆସିବ ନା ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ CGL prelims କିମ୍ବା ମେନ୍ସ ସିଓର ଆସିବ କ୍ୱେଶ୍ଚନ ଯେ ଭାରତର ଯୋଉ ପାୱାର କାପାସିଟି ଅଛି 5.05 ଲାଖ ମେଗାୱାଟକୁ ପହଞ୍ଚିଛି। ୟାର ଅର୍ଥଟା କ'ଣ? ମାନେ ଆମେ ଯୋଉ ୟୁଜ୍ କରୁଛୁ, ଏନର୍ଜି ୟୁଜ୍ କରୁଛୁ, ପାୱାର, ଓକେ, କୋଉ ଏନର୍ଜି? ଇଲେକ୍ଟ୍ରିସିଟି। ଓକେ, ମାନେ ଭାରତରେ ଯାହା ବି ଇନଷ୍ଟଲ୍ଡ ଇଲେକ୍ଟ୍ରିକ ଜେନେରେସନ ହଉ, ଇନଷ୍ଟଲ୍ଡ ମାନେ ଯାହା ବି ଭାରତରେ ଇଲେକ୍ଟ୍ରିସିଟି ଜେନେରେସନ ହଉଛି, ଓକେ, ସେଟା ପହଞ୍ଚିଛି କେତେକୁ? ମାନେ ଏବେ ଭାରତରେ 5,05,023 ମେଗାୱାଟ ବର୍ତ୍ତମାନ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହଉଛି। ତା ଅର୍ଥ, okay, total installed electric generation capacity reaching 505032। ଏଟା ଦେଖ, ତୁମର CGL ର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନରେ ଡାଇରେକ୍ଟ ପଚାରିଦେବ ଯେ ରିସେଣ୍ଟଲି ରିଲିଜଡ ରିପୋର୍ଟ ଅନୁସାରେ, ଯୋଉଟା କି 31 ଅକ୍ଟୋବରରେ ଆସିଥିଲା, ଏମିତି ବି କ୍ୱେଶ୍ଚିନ୍ ଆସୁଛି ପୁରା ଡେଟ୍ ମେନସନ କରିକି। ଓକେ, 31 ଅକ୍ଟୋବର 2025 ଯାଏ ଭାରତର ଇଲେକ୍ଟ୍ରିସିଟି ଜେନେରେସନ କାପାସିଟିଟା କେତେ ଅଛି, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। 5,05,023 megawatt. Okay, ଯୋଉ ଭିତରୁ ସେଇ 5,05,023 megawatt ଭିତରୁ ଫସିଲ ଫ୍ୟୁଲ ଆଉ non fossil fuel. Okay, fossil fuel ହେଉଛି କେତେ? ଫସିଲ ଫ୍ୟୁଲ ସେଟା ରହୁଛି 2.45, okay, 2.45 lakh megawatt. Normally କ'ଣ ଗୋଟେ ଗିଗାୱାଟ ସମାନ 1000 ମେଗାୱାଟ ହୁଏ। ତ ୟାକୁ ଯଦି ଆମେ ଗିଗାୱାଟରେ କନଭର୍ଟ କରିବା, ଓକେ, ତ ଏଥିରେ କ'ଣ ହବ? ତିନିଟା ଜିରୋ କଟିଯିବ। ତିନିଟା ଜିରୋ କଟିଲା ମାନେ ଏଟା ନିୟରଲି ହେଉଛି 245 ଗିଗାୱାଟ। ମାନେ ଭାରତରେ ବର୍ତ୍ତମାନ ଆମେ କହିପାରିବା ନିୟରଲି 505 ଗିଗାୱାଟର ଇଲେକ୍ଟ୍ରିସିଟି ଜେନେରେସନ କାପାସିଟି ଅଛି। ଓକେ, ଯୋଉ ଭିତରୁ 245 ଗିଗାୱାଟଟା ଫସିଲ ଫ୍ୟୁଲରୁ ଆସୁଛି, 2,45,600 megawatt, okay, ବା 245.6 ଗିଗାୱାଟ ଏଟା ଫସିଲ ଫ୍ୟୁଲରୁ ଆସୁଛି। ଫସିଲ ଫ୍ୟୁଲ ମାନେ କ'ଣ? ଫସିଲ ଫ୍ୟୁଲର ଅର୍ଥ ହେଉଛି କୋଲ୍। ଭାରତରେ ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟି କୋଉଠୁ ଆସେ? ଥର୍ମାଲ ପାୱାରରୁ ଆସେ। ଓକେ, କୋଲ୍ ଜଳେଇକି ଥର୍ମାଲ ପାୱାର। ଓକେ, ତ ବେସିକାଲି ସେଇ ଟାଇପର ଫସିଲ ଫ୍ୟୁଲ ଜଳେଇକି, ଯେମିତି ଡିଜେଲ, ପେଟ୍ରୋଲିୟମ, କୋଲ୍, ଏଟା ସବୁକୁ ଆମେ କ'ଣ କହୁ? ଫସିଲ ଫ୍ୟୁଲ ବୋଲି କହୁ। ସେଠୁ ଆସୁଛି 2.45 lakh megawatt, ବା ଆଜ ଏ ହୋଲ୍ କହିଲେ 2,45,600 megawatt or 245 gigawatt, okay, out of the 505 gigawatt. ଆଉ ତାଠୁ ବେଶୀ ଆସୁଛି, ମାନେ ଏଟା ଭାରତରେ କ'ଣ ହେଇଛି, ରେକର୍ଡ ହେଇଛି ଯେ ଫସିଲ ଫ୍ୟୁଲ ଠାରୁ ବେଶୀ ନନ୍ ଫସିଲ ଫ୍ୟୁଲ ଆମେ କ'ଣ ଇଲେକ୍ଟ୍ରିସିଟି ଜେନେରେସନ ବର୍ତ୍ତମାନ କରୁଛୁ, according to the new report. Okay, ଏବେ ଦେଖ, 8-10 ଦିନ ପୂର୍ବରୁ ଗୋଟେ କରେଣ୍ଟ ଆଫେୟାର କ୍ଲାସରେ ଆମେ ପଢିଥିଲେ, ଓଡ଼ିଆ ନ୍ୟୁଜ୍ ପେପରରେ ଆସିଥିଲା ଗୋଟେ ଆର୍ଟିକଲ ଯେ ଓଡ଼ିଶାର ଯୋଉ ନନ୍ ଫସିଲ ଫ୍ୟୁଲ କାପାସିଟିଟା 256 ମେଗାୱାଟ ଅଛି ବୋଲି। ଓକେ, ସେ 256 ଗିଗାୱାଟ ଅଛି ବୋଲି। ଠିକ, ଏବେ ସେଟା ଆହୁରି ଅପଡେଟେଡ ହେଇଛି ଅପ୍ ଟୁ 31 ଅକ୍ଟୋବର 2025। ଓକେ, 259 ଗିଗାୱାଟ ଅଛି। ଓକେ, 259 ଗିଗାୱାଟ ବର୍ତ୍ତମାନ ଭାରତର ନନ୍ ଫସିଲ ଫ୍ୟୁଲ କାପାସିଟି ଅଛି। ଓକେ, ଏଟା ମନେ ରଖିବାର ଅଛି। ନନ୍ ଫସିଲ ଫ୍ୟୁଲ ମାନେ କ'ଣ? ଯୋଉଠୁ କୋଲ୍ ୟୁଜ୍ ହଉନାହିଁ କି ପେଟ୍ରୋଲ, ଡିଜେଲ, ଏସବୁ ଫ୍ୟୁଲ ଗୁଡାକ ନ ୟୁଜ୍ କରିକି ଆମେ ପାୱାର ଜେନେରେଟ୍ କରୁଛୁ ବା ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। ତାର ଏକ୍ଜାମ୍ପଲ ହେଇପାରିବ ହାଇଡ୍ରୋ ପାୱାର ହେଇପାରିବ, ୱିଣ୍ଡ ହେଇପାରିବ, ନ୍ୟୁକ୍ଲିୟର ପାୱାର ହେଇପାରିବ, ସୋଲାର ପାୱାର। ଏଠି ସବୁ ଦେଇଛି ନା ତଳେ। Okay, hydro power, wind power, nuclear power, solar power କିମ୍ବା ଅନ୍ୟ ଗୁଡାକ ଯେମିତି ବାୟୋମାସ ଏନର୍ଜି, ଓକେ, ସେଟା ହେଇପାରିବ। ଏଟା ଆମେ ଏନଭାୟରମେଣ୍ଟରେ ସବୁ ଟିକେ ଟିକେ ଡିସ୍କସ୍ କରିଛୁ। ତ ତାର ପରସେଣ୍ଟେଜଟା ବା ତାର ଯୋଉ ଅଂଶଟା ବେଶୀ ହେଉଛି, ମାନେ ଏବେ ଆମେ ଭାରତରେ more than 50%, okay, more than 50%, 5 lakh 505 ଗିଗାୱାଟର 50% ବି ବେଶୀ ହେଉଛି 259 ଗିଗାୱାଟଟା। ତ ମୋର ଦେନ୍ 50% ଆମେ କ'ଣ ନନ୍ ଫସିଲ ଫ୍ୟୁଲ ଆମେ ଜେନେରେଟ୍ କରିପାରୁଛୁ ବର୍ତ୍ତମାନ, ଯୋଉଟାକି ଆମର ଟାର୍ଗେଟ କେତେ ଅଛି?
500 gigawatt non fossil fuel capacity କରିବାର ଅଛି। କୋଉ ଇୟର ଯାଏ? 2030 ଯାଏ। ଏଟା ଆମର କୋଉଠି ପଢିଛୁ ଆମେ? ଏନଭାୟରମେଣ୍ଟ କ୍ଲାସରେ। ଏନଭାୟରମେଣ୍ଟ କ୍ଲାସରେ ପଢିଛୁ, ପଞ୍ଚମିତ୍ର ସ୍କିମ୍ ପଢିଛୁ। ପଞ୍ଚମିତ୍ର ସବୁବେଳେ କହିଦିଏ, ପଞ୍ଚାମୃତ, ପଞ୍ଚାମୃତ ସ୍କିମ୍ ଆମେ ପଢିଛୁ। ଏଟା ଆମେ ବାରମ୍ବାର ପଢିଛୁ। ଓକେ, ଏଟା ହଉଛି କ'ଣ? ଗ୍ଲାସଗୋରେ ହେଇଥିଲା, ମନେ ଅଛି ନା? ବାରମ୍ବାର କୁହାହେଇଛି। ଗ୍ଲାସଗୋ ସ୍କଟଲ୍ୟାଣ୍ଡରେ। ଓକେ, କନଫରେନ୍ସ ଅଫ ପାର୍ଟିଜ 26 ହେଇଥିଲା। କାହାର? UNFCCC ର। ଏବେ ଯୋଉ ଆମର 30 ନମ୍ବର ସରିଲା ବେଲେମରେ, ସେଇଭଳିଆ COP 26 ହେଇଥିଲା ଗ୍ଲାସଗୋ ସ୍କଟଲ୍ୟାଣ୍ଡରେ। ଓକେ, ଯୋଉଟା କି ହେଇଥିଲା 2021ରେ। ଓକେ, ସେଇଠି ଭାରତ କ'ଣ କରିଥିଲା? ସେଇ ଇଭେଣ୍ଟ ସରିଲା ପରେ, ଓକେ, ଇଣ୍ଡିଆ ଏଇ ଯୋଉ ସ୍କିମ୍ଟା ବିଷୟରେ କହିଥିଲା, ପଞ୍ଚ ହେଲା ପଞ୍ଚାମୃତ ସ୍କିମ୍ ଫର କ୍ଲାଇମେଟ ଆକ୍ସନ, ଯୋଉଥିରେ ପାଞ୍ଚଟା ତାର ମାନେ ଟାର୍ଗେଟ୍ସ ନିଆ ହେଇଥିଲା। ଓକେ, ଚାରିଟା ଟାର୍ଗେଟରେ 2030 ଇୟର ଅଛି ଟାର୍ଗେଟ ଇୟର। ଓକେ, ଆଉ ଗୋଟେରେ ଅଛି କ'ଣ? 2070, ଯୋଉଟା ହେଉଛି କ'ଣ? ଜିରୋ, ନେଟ୍ ଜିରୋ ଏମିସନ। ପଢିଛୁ ବାରମ୍ବାର, net zero emission 2070 target. Okay, 500 gigawatt non fossil fuel energy ଆମେ କ୍ରିଏଟ୍ କରିବୁ 2030 ଯାଏଁ। ଏବେ 2025ରେ ଆମେ କେତେକୁ ପହଞ୍ଚିଲେ? 259 ଗିଗାୱାଟକୁ ପହଞ୍ଚିଛୁ। ମାନେ ଆହୁରି ସେତିକି ପ୍ରାୟ ପ୍ରାୟ ଆମକୁ ପାଇବାର ଅଛି ନେକ୍ସଟ 5 ଇୟର୍ସ। 5 ତ ନୁହଁ, 4 ଇୟର୍ସ, 26 ଆସିଗଲାଣି। ଓକେ, ତାପରେ ଥର୍ଡଟା ହେଉଛି fulfill 50% energy requirements from renewable resources by 2030. Okay, renewable, non renewable. Okay, renewable ଯୋଉଟା ବାରମ୍ବାର ୟୁଜ୍ ହେଇପାରିବ, ଯେମିତି solar energy, wind energy. Okay, ଆକୁ ଆମେ ରିନ୍ୟୁଏବଲ ବୋଲି କହିପାରିବା, ଠିକ ନା? ନ୍ୟୁକ୍ଲିୟର ପାୱାରଟା ରିନ୍ୟୁଏବଲ ହେବ ନାହିଁ। ନ୍ୟୁକ୍ଲିୟର ପାୱାରଟା ଗୋଟେ non fossil fuel energy, clean energy. କିନ୍ତୁ ନ୍ୟୁକ୍ଲିୟର ପାୱାରଟା କ'ଣ? ନ୍ୟୁକ୍ଲିୟର ମ୍ୟାଟେରିଆଲ ଯାହା କିଛି ଲିମିଟେଡ ଆମାଉଣ୍ଟରେ ଅଛି ନା, କେତେ ପ୍ଲୁଟୋନିୟମ, ୟୁରାନିୟମ, ସେଇଥିରୁ ଆମେ ନ୍ୟୁକ୍ଲିୟର ପାୱାର ୟୁଜ୍ ମାନେ ବାହାର କରୁଛୁ ନା ନ୍ୟୁକ୍ଲିୟର ଫିସନ କରିକି। ତ ସେଟା ମାଟି ତଳେ ଅଛି, କିଛି ଲିମିଟେଡ ଆମାଉଣ୍ଟରେ ଅଛି। ତ ସେଟା କେବେ ନା କେବେ ସରିଯିବ। ତ that is Y ସେଟା କ'ଣ ରିନ୍ୟୁଏବଲରେ ଯିବ ନାହିଁ। ଏଟା ସବୁବେଳେ ମନେ ରଖିବ। ସେଟା ନନ୍ ଫସିଲରେ ଯିବ, ଫସିଲ ଫ୍ୟୁଲ ନୁହଁ। ସେଟା କାର୍ବନ ଏମିସନ କରେ ନାହିଁ, ନନ୍ ଫସିଲ। ଫସିଲ ଫ୍ୟୁଲ କୋଉଟା? ଯୋଉଟା ମାଟି ତଳେ ମିଳୁଛି, କୋଲ, ଡିଜେଲ, ପେଟ୍ରୋଲ, ଏଇ ସବୁ ଗୁଡାକ। ଏଟା ନନ୍ ଫସିଲ ଫ୍ୟୁଲ ହବ, କିନ୍ତୁ ନନ୍ ରିନ୍ୟୁଏବଲ, ସେଟା ରିନ୍ୟୁଏବଲ ନୁହଁ। ତ ରିନ୍ୟୁଏବଲ କୋଉଟା? ରିନ୍ୟୁଏବଲ ହଉଛି ଆମେ କହିପାରିବା ହାଇଡ୍ରୋଜେନ ପାୱାର, ଯୋଉଟା ଆମେ ଆଜିକାଲି ୟୁଜ୍ କରୁଛୁ, ଗ୍ରୀନ ହାଇଡ୍ରୋଜେନ, କିମ୍ବା solar power, wind power. Okay, ତାପରେ ଆମର ଯୋଉ ଟାଇଡାଲ ପାୱାର, ଏଇସବୁ ସମୁଦ୍ର ପାଣିକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ଜେନେରେସନ, ହାଇଡ୍ରୋ ପାୱାର, ଏଇଟା ସବୁ ହେଇପାରିବ ରିନ୍ୟୁଏବଲ ଏନର୍ଜି। ହାଇଡ୍ରୋ ପାୱାର ବି କ'ଣ ଗୋଟେ ହିସାବରେ ଲିମିଟେଡ। ଆରେ ବୁଝୁଛ ନା ନାଇଁ? ଓକେ, କାର୍ବନ ଇଣ୍ଟେନ୍ସିଟିକୁ କମ କରିବାର ଅଛି ଇକୋନୋମିର by less than 45% by 2030. 2030 ମସିହା ଯାଏ, 2005 ଲେଭେଲ ଅନୁସାରେ, 2005 ଲେଭେଲ, ଏଟା ସବୁ ପଢା ହେଇଛି, ଏବେ ରିସେଣ୍ଟଲି ପଢା ହେଇଛି। 2005 ଲେଭେଲ ଅନୁସାରେ ଭାରତର ଜିଡିପି 100 ଟଙ୍କା ହେଲେ, ସେ 100 ଟଙ୍କା ଆମେ ଭାରତର ଜିଡିପି କ୍ରିଏଟ କରିବା ପାଇଁ ଯେତିକି ଗ୍ରୀନ ହାଉସ ଗ୍ୟାସ୍ ଛାଡୁଥିଲେ, କାର୍ବନ ଛାଡୁଥିଲେ, ଓକେ, 2030 ଯାଏଁ ସେଟା କ'ଣ କରିବାର ଅଛି? ଭାରତର 100 ଟଙ୍କା ଜିଡିପିକୁ 45% କମ କରିବାର ଅଛି କାର୍ବନ ଏମିସନ। ବୁଝିପାରୁଛ ନା? ମାନେ ମନେକର ଭାରତର ପ୍ରତ୍ୟେକ 100 ଟଙ୍କା ଜିଡିପି କ୍ରିଏସନ ପାଇଁ, ଇକୋନୋମି ପାଇଁ, 2005ରେ କ'ଣ ହଉଥିଲା? 100ଟା କାର୍ବନ ମଲିକ୍ୟୁଲ ଆଟମୋସ୍ଫିୟରକୁ ଛାଡୁଥିଲେ ଆମେ। ଜିଡିପି ଆଉ କେମିତି ହବ? ଏଇସବୁ ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ସବୁ ଚାଲିଛି ନା ଇକୋନୋମିର, ସେଇଥିରୁ ତ କାର୍ବନ ଏମିସନ ହଉଛି। ତ 100ଟା ଛାଡୁଥିଲେ। ତେବେ 2030ରେ ଯଦି ଆମର ଜିଡିପି 100 ଟଙ୍କା ଅଛି, ତାହେଲେ କାର୍ବନ ଏମିସନ ଆମର କେତେ ହେବା କଥା? 55 ହେବା କଥା। ମାନେ 45ଟା ଲେସ୍ କରିବା, 45%। ସେଟା ବାରମ୍ବାର ମୁଁ ବୁଝେଇଛି। ତାପରେ reduce total projected carbon emission by 1 billion ton, okay, 2030 ଯାଏଁ। ବା ୟାକୁ ଆମେ କହିପାରିବା କ'ଣ? କାର୍ବନ ସେକ୍ୱିଷ୍ଟ୍ରେସନ କରାଯିବ, ଗଛ ଲଗାଯିବ। ଗଛ ଲଗାଯାଇକି କ'ଣ କାର୍ବନକୁ ଆବଜର୍ଭ କରାଯିବ। ଓକେ, ଫରେଷ୍ଟ ମାନଙ୍କରେ ତାକୁ ଷ୍ଟୋର କରାଯିବ, କାର୍ବନ ସେକ୍ୱିଷ୍ଟ୍ରେସନ କରାଯିବ। ଏଟା ପାଞ୍ଚଟା ପଞ୍ଚାମୃତ ସ୍କିମ୍। ସେଇ ଭିତରୁ ଗୋଟେ ଟାର୍ଗେଟ ଆମର ଫିଲ୍ଅପ୍ ହେଲା ଭଳିଆ ଲାଗୁଛି। ଆମେ ଟାର୍ଗେଟ ଉପରେ ଦେଇକି ଚାଲୁଛୁ, ଯୋଉ 500 ଗିଗାୱାଟ, ଏବେ ଆମେ 259କୁ ପହଞ୍ଚିଲେ। ତ ସେମିତି ଗଭର୍ଣ୍ଣମେଣ୍ଟର କ'ଣ ଅଛି? ବହୁତ ଗୁଡ଼ାଏ ଇନିସିଏଟିଭ୍ସ ଅଛି, ଯେମିତି ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ ମିଶନ, ସେଟା ରିନ୍ୟୁଏବଲ ଏନର୍ଜି ପାଇଁ। PM କୁସୁମ ଅଛି, ଓକେ, ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଅଛି, okay, production linked incentive schemes ଗୁଡ଼ାକ ଅଛି ସୋଲାର ପାୱାର ପାଇଁ, ଗ୍ରୀନ୍ ଏନର୍ଜି କରିଡର୍ସ, ବିଭିନ୍ନ ସ୍କିମ୍ସ ଅଛି।
ତ ଏମିତି ବି କୋଶ୍ଚିନ୍ ପଚାରି ଦିଏ ବେଳେ। ସବୁ ତ ସ୍କିମ୍ ଡିସ୍କସ୍ କରିବା ପାଇଁ ଏବେ ଟାଇମ୍ ନାହିଁ। ଏଟା ଭେରିୟସ୍ ସ୍କିମ୍ ଯଦି ନ୍ୟୁଜ୍ରେ ଥିବ, ସେଠି ଆମେ ଡିସ୍କସ୍ କରିବା। ତ ଏମିତି ବି କୋଶ୍ଚିନ୍ ପଚାରି ପାରିବ। ଚାରିଟା ସ୍କିମ୍ ଦେଇଦେବ, କହିଦେବ ଏ ଭିତରୁ କୋଉଟା ରିନ୍ୟୁଏବଲ୍ ଏନର୍ଜି ସହିତ ରିଲେଟେଡ୍ ନୁହଁ। ସେମିତି ବି କୋଶ୍ଚିନ୍ ହେଇପାରିବ। ବୁଝିଗଲେ ଏତିକି? ଓକେ, ତାର ଲାଷ୍ଟ ପାର୍ଟଟା ହଉଛି କ'ଣ କ'ଣ ଆହୁରି ମନେ ରଖିବା ଆମେ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ନ୍ୟୁକ୍ଲିୟର ପାୱାର ଉପରେ ଏମ୍ଫାସିସ୍ କରୁଛି ବା ଏମ୍ଫାସାଇଜ କରୁଛି। ଓକେ, because nuclear ପାୱାରଟା ବି କ'ଣ, ଯେହେତୁ ସେଟା ରିନ୍ୟୁଏବଲ୍ ଏନର୍ଜି ନହେଲେ ମଧ୍ୟ, ଓକେ, ନହେଲେ ମଧ୍ୟ ସେଟା ଏବେ ଅସୁବିଧାରେ ନାହିଁ। ସଫିସିଏଣ୍ଟ ମାନେ ପ୍ଲୁଟୋନିୟମ, ୟୁରାନିୟମ ସେ ସବୁ ଗୁଡ଼ାକ ମିଳୁଛି, ଏବେ ସେଟା ସର୍ଟେଜ ପଡ଼ିନାହିଁ। ପ୍ଲସ୍ ସେଟା ଗୋଟେ କ୍ଲିନ୍ ଏନର୍ଜିଟା, କାର୍ବନ ଏମିସନ ହୁଏ ନାହିଁ। ତ ଏଠି ପଏଣ୍ଟଟା ଅଛି, ନ୍ୟୁକ୍ଲିୟର ପାୱାରରେ ଆମେ କେତେ ପହଞ୍ଚିବାର ଟାର୍ଗେଟ ଅଛି? 100 ଗିଗାୱାଟ ନ୍ୟୁକ୍ଲିୟର କାପାସିଟି କରିବାର ଅଛି ଭାରତକୁ। ଯେମିତି total non fossil fuel energy ବା କ୍ଲିନ୍ ଏନର୍ଜିଟା କେତେ କରିବାର ଅଛି? 500 ଗିଗାୱାଟ କରିବାର ଅଛି 2030 ଯାଏଁ। ସିମିଲାରଲି ଅମୃତକାଲ ଇନିସିଏଟିଭ ଭିଜନ 2047 ଅନୁସାରେ 100 ଗିଗାୱାଟ ନ୍ୟୁକ୍ଲିୟର କାପାସିଟି କରିବାର ଅଛି ଭାରତରେ 2047 ମସିହା। ମାନେ ନ୍ୟୁକ୍ଲିୟର ପାୱାରରୁ 100 ଗିଗାୱାଟ ଆମେ ଇଲେକ୍ଟ୍ରିସିଟି ଜେନେରେସନ କରୁଥିବା। କ୍ଲିୟର? ଡନ୍। ତାପରେ ଗୋଟେ ଦେଇଛି କ'ଣ, ଏଇ ଯୋଉ ମାନେ 100 ଗିଗାୱାଟ ନ୍ୟୁକ୍ଲିୟର କାପାସିଟି କରିବା ପାଇଁ, ଓକେ, କୋଉ କମ୍ପାନୀ ମାନଙ୍କୁ ଉତ୍ତରଦାୟୀ ମାନେ କରାଯାଇଛି, କୋଉମାନେ ସେ ଅଥରିଟି ଅଛନ୍ତି ଯୋଉମାନେ ନ୍ୟୁକ୍ଲିୟର ଇନଷ୍ଟଲେସନ ଏଟସେଟ୍ରା କରୁଛନ୍ତି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କାମ କରୁଛନ୍ତି। ଓକେ, ସେଟା ଗୋଟେ ଜଏଣ୍ଟ ଭେଞ୍ଚର ଅଛି ଅଶ୍ୱିନୀ ବୋଲି। ଓକେ, NPCIL ଆଉ NTPC joint venture Ashwini ଗୋଟେ। ମାନେ ଜଏଣ୍ଟ ଭେଞ୍ଚର ମାନେ କ'ଣ? ମିଳିମିଶିକି ସେମାନେ କାମ କରୁଛନ୍ତି ଗୋଟେ ପ୍ରୋଜେକ୍ଟ ଉପରେ। ସେ ପ୍ରୋଜେକ୍ଟର ନାଁ ହଉଛି ଅଶ୍ୱିନୀ ପ୍ରୋଜେକ୍ଟ। ଓକେ, ଅଶ୍ୱିନୀ NTPCL ଆଉ NPCIL। ଅଶ୍ୱିନୀର ଫୁଲ ଫର୍ମଟା କ'ଣ କହିଲ? ଅନୁଶକ୍ତି ବିଦ୍ୟୁତ ନିଗମ ଲିମିଟେଡ। ଓକେ, ଏଟା ହଉଛି ମାନେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟର ନାଁଟା। ସେଟା ନ ମନେ ରଖିଲେ ବି ଚଳିବ, ଜାଣିବା ପାଇଁ କହୁଛି। ଓକେ, ଅନୁଶକ୍ତି ବିଦ୍ୟୁତ ନିଗମ ଲିମିଟେଡ। ଓକେ, ସେଟା ହଉଛି ଅଶ୍ୱିନୀ, ଯୋଉଟା କି ହଉଛି ଗୋଟେ ଜଏଣ୍ଟ ଭେଞ୍ଚର ବା ଗୋଟେ ମିଶିକି NTPC, National Thermal Power Corporation, ଆଉ NPCIL, Nuclear Power Corporation of India Limited, ଏ ଦୁଇଟା କମ୍ପାନୀ ମିଶିକି ମାନେ ଗୋଟେ ଜଏଣ୍ଟ କମ୍ପାନୀ ତିଆରି କରିଛନ୍ତି, ଯିଏକି ଏ ସବୁ ପ୍ରୋଜେକ୍ଟକୁ ଦେଖିବ, ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ। ହେଇଗଲା। ତାପରେ ଆଉ କ'ଣ ଅଛି? ନନ୍ ଫସିଲ ପୋର୍ଟଫୋଲିଓ ଟୋଟାଲ ଏତିକି, ଏଟା ତ ଆମେ କହିସାରିଛୁ। ଏଇ ଭିତରୁ ଦେଖ, କୋଶ୍ଚିନ୍ ଏଟା ବି ପଚାରି ପାରିବ ଯେ ଆମେ ଯୋଉ କହିଲେ ଯେ ଭାରତରେ ବର୍ତ୍ତମାନ 31 ଅକ୍ଟୋବର ଯାଏ 259 ଗିଗାୱାଟ ବା 259,423 ମେଗାୱାଟ ଏନର୍ଜି ନନ୍ ଫସିଲ ଫ୍ୟୁଲରୁ ଆସୁଛି, ବର୍ତ୍ତମାନ ଏନର୍ଜି କ୍ରିଏଟ କରାଯାଉଛି, ରିନ୍ୟୁଏବଲ ଏନର୍ଜି ଆସୁଛି। ତ ସେଥିରେ କୋଉଟା କେତେ ଅଛି? ଓକେ, ଏଟା ଟିକେ ଇମ୍ପୋର୍ଟାଣ୍ଟ ହବ, ଦେଖିବ। ସୋଲାରଟା, ଓକେ, ସୋଲାର କେତେ ଆସୁଛି? 129 ଗିଗାୱାଟ ପାଖାପାଖି ଧରିଦିଅ, 130 ଗିଗାୱାଟ ଓଭରଅଲଟା ତୁମେ ମନେ ରଖିପାରିବ। 129 924 ଅଛି ନା, ତ ତାକୁ ଆମେ ଓଭରଅଲ 1000 ନେଇଗଲେ ସେଟା ହେଇଯିବ 130। 130,000 ମାନେ ହେଇଗଲା 130 ଗିଗାୱାଟ ସୋଲାର ପାୱାର ବର୍ତ୍ତମାନ ଜେନେରେଟ୍ କରାଯାଉଛି out of that 259 gigawatt. Okay, wind ପାୱାରଟା ନ ମନେ ରଖିଲେ ବି ଚଳିବ। Okay, 0.5 gigawatt, sorry, 0.5 ତ 50 gigawatt, 53 gigawatt. Okay, ତାପରେ ବାକି ଯେତେ ରହିଲା ସ୍ମଲ୍ ହାଇଡ୍ରୋ ପାୱାର, ଯୋଉଟା ଡ୍ୟାମ୍ ଫ୍ୟାମ୍ କରିକି, biomass, okay, waste to energy, ବିଭିନ୍ନ ପ୍ରକାର ଯୋଉ ଗାଡ଼ି ବାଲା ଘର ସେ କଚରା ନିକାଲ କରିକି ନେଇକି ସେମାନେ ତାକୁ ପୁଣି ଏନର୍ଜିରେ କନଭର୍ଟ କରୁଛନ୍ତି, ୱେଷ୍ଟ ଟୁ ଏନର୍ଜି, ସେମିତିଆ ଅଛି। ଏଥିରେ ସୋଲାରଟା ମନେ ରଖିବ। ଓକେ, ସୋଲାରଟା ମନେ ରଖିବ, ବାକି ନ ମନେ ରଖିଲେ ବି ଚଳିବ। ବୁଝିଗଲେ? ଏତିକି କ୍ଲିୟର ହେଇଗଲା? ବାକି ରହିଲା ଯୋଉଟା ନନ୍ ଫସିଲଟା, ସେଟା କୋଉଠୁ ଆସୁଛି? କୋଲ ଜଳେଇକି, lignite is also a coal, okay, gas ଜଳେଇକି, ଡିଜେଲ ଜଳେଇକି, ସେଇ ସବୁ।